ବ୍ରହ୍ମପୁର କିଚେନକୁ ମୁଁ ଆଜି ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଗାଁ ଭଳିଆ ଷ୍ଟାଇଲରେ ମଟନ୍ ତରକାରୀ କରୁଛି। ପୁରା ଗାଁ ଷ୍ଟାଇଲରେ ବନାଉଛି। ଦେଖନ୍ତୁ କେମିତି ବନାଉଛି। ତା ଆଗରୁ ମୁଁ କହିଦେଉଛି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଯିଏ ଦେଖୁଥିବ ବେଲେ ସବସ୍କ୍ରାଇବ୍ କରିବାରୁ ଭୁଲନ୍ତୁନି। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଏବେ ଆସନ୍ତୁ, ମୁଁ ଗାଁ ଷ୍ଟାଇଲରେ କେମିତି ମଟନ୍ ତରକାରୀ କରି ଦେଖିବା। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି 1 କିଲୋ ମଟନ୍ ନେଇଛି। ତା ପାଇଁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ଭଲରେ ଧୋଇକି କାଟିକି ରଖିଦେଇଛି ମଟନ୍କୁ। ମୁଁ ଏଇଠି ନେଇଛି ପିଆଜ ନେଇଛି, ଦେଖନ୍ତୁ, ଗୋଟେ 5ଟା ପିଆଜ ଲମ୍ବା ଲମ୍ବା କାଟିକି ରଖିଦେଇଛି। କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟି ଦେଇଛି, ଗୋଟେ 10ଟା ନେଇଛି। ତୁମେ ଯେତେ ରାଗ ଖାଇପାରିବ ତାକୁ ଦେଇକିରି ଦେଖିକିରି। ଟମାଟୋ ନେଇଛି 2ଟା, ଆଳୁ ନେଇଛି 3ଟା। ଦେଖନ୍ତୁ, ଏମିତି କାଟିଦେବ, ଚୋପା ସହିତ କାଟିଦେବ। ପପାୟା ନେଇଛି, ହାଫ୍ ପପାୟା ନେଇଛି, କାହିଁକିନା ପପାୟା ପକାଇଲେ ଟିକେ ମଟନ୍ଟା ଭଲ ଟେଷ୍ଟ ଆଇଥାଏ। ସେଥିରେ ବୁଟ ଡାଲି ବି ପକାଇଛି। ଦେଖନ୍ତୁ, ବୁଟ ଡାଲି ପକାଉଛି। ଏବେ ଆସନ୍ତୁ, କେମିତି ବନା ହେବ ମୁଁ ବନେଇ ଦେଉଛି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେବା। ମୁଁ ପ୍ରେସର୍ କୁକର୍ରେ ବନାଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି। ଏବେ ଆକୁ ଏଥିରେ କ'ଣ କ'ଣ ପକାଉଛି ଦେଖନ୍ତୁ। ମୁଁ ଆଗେ ମଟନ୍ ଦେଇଦେଉଛି। ମଟନ୍ ଦେଇ ସାରିଲା ପରେ ଏବେ ଯେତିକି କଟା ହେଇଥିବ ସବୁ ପକାଇଦେବ। ମୁଁ ଆଗେ ଦେଖେଇ ଦେଇଛି, ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। ଏ ସବୁ ପକାଇଦେବ ଆକୁ। ଏବେ ବୁଟ ଡାଲି ବି ଦେଇଦେବ। ଏମିତି ବୁଟ ଡାଲି ବି ଦେଇଦେବ। ଏବେ ସବୁ ମରିଚ ଗୁଣ୍ଡ, ହଳଦୀ ଦେଇଦେବ। ଏବେ ଆସନ୍ତୁ, ସବୁ ମସଲା ଦେଇଦେବ ଏଥିରେ। ଏବେ ସ୍ୱାଦ ଅନୁସାରେ ହଳଦୀ ଦେଇଦେବ। ଏବେ ମରିଚ ଗୁଣ୍ଡ ବି ଦେଇଦେବ। ଏବେ ଆସନ୍ତୁ, ମରିଚ ଗୁଣ୍ଡ ଦେଇଦେବ। ମରିଚ ଦେଇଛୁ, ତାକୁ ଦେଖିକି ପକେଇବ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ଆକୁ ଏବେ ଭଲରେ ଘାଣ୍ଟି ଦେବା। ତେଲ ଦେଇଦେବା ଏବେ। ଏବେ ଆସନ୍ତୁ, ତେଲ ବି ଦେଇଦେବା। ଗୋଟେ 5 ଚାମଚ ଦେଇଦେବ। ଆକୁ ଏବେ ଭଲରେ ଘାଣ୍ଟି ଦେବ। ଏବେ ଆସନ୍ତୁ, ଭଲରେ ଘାଣ୍ଟିକି ଆକୁ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଦେଖନ୍ତୁ, ମୁଁ ଘାଣ୍ଟି ଦେଉଛି। ଏମିତି ଭଲରେ ଘାଣ୍ଟି ଦେବ, ପୁରା ଭଲରେ ମିଶାଇ ଦେବ। ଏମିତି ମୋ ଆଈ ବନାନ୍ତି, ମୋ ଆଈ ପାଖରୁ ମୁଁ ଶିଖିଛି। ଏମିତି ଭଲରେ ଏବେ ଗୋଟେ 2 ମିନିଟ୍ ପାଇଁ ଗୁଡ଼େଇ ଦେବ। 2 ମିନିଟ୍ ପାଇଁ ଏମିତି ଗୁଡ଼େଇକି ଛାଡ଼ିଦେବ। ଏବେ ଆସନ୍ତୁ, ଆଉ ଟିକେ ଘାଣ୍ଟି ଦେବା ଆକୁ ଭଲରେ। ଦେଖନ୍ତୁ, ଭଲ ଘାଣ୍ଟି ଦେବା। ଏବେ ସିଏ ସିଝିଲା ସମୟରେ ଏବେ ମସଲା କ'ଣ କ'ଣ କରିଦେବ ମୁଁ ଆସନ୍ତୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ 15ଟା ରସୁଣ ଏମିତି ଚୋପା ଛଡ଼େଇକି ନେଇଯାଇଛି। ଗୋଟେ ହାଫ୍ ପିଆଜ ଲମ୍ବା ଲମ୍ବା କାଟି ଦେଇଛି। 1 ଇଞ୍ଚ ଅଦା କାଟିକି ରଖିଛି। ଏବେ ଏଥିରେ ମୁଁ କ'ଣ କ'ଣ ପକାଉଛି ଧ୍ୟାନ ସେ ଦେଖନ୍ତୁ। ଦେଖନ୍ତୁ, ଏତିକି ଧନିଆ ପକାଇଛି, ଗୋଟେ ଚାମଚ ଧନିଆ ପକାଇଛି। ତାପରେ ଗୋଟା ଗରମ ମସଲା, ଷ୍ଟାର ଗୋଟେ ପକାଇଛି, 2ଟା ତେଜପତା ପକାଇଛି, ଅଳେଇଚ ପକାଇଛି, ଜାବିତ୍ରୀ ପକାଇଛି, ଟିକେ ଡାଲଚିନି ପକାଇଛି। ତାପରେ ଇଏ ଗୋଟେ ଫୁଲ ପିରି ରହିଥାଏ, ଗୋଟେ ଫୁଲ ପକେଇଛି, ଲବଙ୍ଗି ପକେଇଛି 3ଟା। ଏବେ ଏଥିରେ ଟିକେ ଜିରା ଦେଇଦେବା। ଦେଖନ୍ତୁ, ମୁଁ ହାଫ୍ ସ୍ପୁନ୍ ଜିରା ଦେଇଦେଇଛି। ଏବେ ଆକୁ ଭଲରେ ବାଟିଦେବା, ଶିଳରେ ବାଟିଦେବି ମୁଁ। ଆସନ୍ତୁ, ବାଟିକିରି ନେଇକି ଆସୁଛି ଏଇଟା। ଏବେ ଦେଖିଦେବା କେମିତି ସିଝିଲାଣି ମଟନ୍। ଦେଖନ୍ତୁ, ଆହୁରି ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏମିତି ସିଝେଇଦେବ। ବିଲକୁଲ କଞ୍ଚା ବାସ୍ନା ନ ରଖିବାର ଅଛି। ସୋରିଷ ତେଲ ପକେଇକି କରିବ। ସୋରିଷ ତେଲ ନାହିଁ ବୋଲେ ତୁମ ପାଖରେ ଯେଉଁ ତେଲ ଅଛି ସେ ତେଲରେ ୟୁଜ୍ କରିପାରିବ। ଏବେ ମୁଁ ବାଟିକିରି ନେଇକି ଆସିଛି, ଦେଖନ୍ତୁ। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ପାଣି ପକେଇନି, କେତେ ପାଣି ବାହାରିଛି ଏଥିରେ। ଏମିତି ଆକୁ ଭଲରେ ଟିକେ ମିଶେଇଦେବ। ଦେଖନ୍ତୁ, ଆକୁ ଗୋଟେ 2 ୱିସିଲ୍ ଦେଇଦେବା। ପାଣି ନ ପକେଇକି ଟିକେ ପକେଇଦେବ, ତମକୁ ଡାଉଟ୍ ଅଛି ମାନେ ତଳେ ଲାଗିଯିବ ବୋଲି। ଏବେ ଆସନ୍ତୁ, ଗୋଟେ ଛୋଟ ତାଟିଆରେ ମୁଁ ପାଣି ପକେଇଛି। ଏବେ ଆକୁ ଭଲରେ ଏମିତି ମିଶେଇଦେବା। ଏବେ ବସେଇଦେବା। 2ଟା ୱିସିଲ୍ ଦେବ, ବେଶୀ ଦେବନି। ଏବେ 2 ୱିସିଲ୍ରେ ମୁଁ ଏବେ ଦେଖନ୍ତୁ ଶିଳରେ ବାଟି ଦେଇଛି। ଦେଖନ୍ତୁ କେମିତି ପୁରା ଫାଇନ୍ରେ ବାଟିକିରି ମସଲା ରଖିଦେଇଛି। ଏବେ 2 ୱିସିଲ୍ ଆଇଲା ପରେ ସେଥିରେ ପକେଇଦେବା। ଏବେ 2 ୱିସିଲ୍ ଆଇବା ପାଇଁ ଛାଡ଼ିଦେବା, 2 ମିନିଟ୍ ଛାଡ଼ିଦେବା ଏମିତି। ରଖିଦେବା, ଆଉ ଗୋଟେ ୱିସିଲ୍ ପଳେଇ ଆସିବ। ପୁରା ହାଇରେ କରିବ, ଫୁଲ୍ରେ ଦେଇକିରି କରିବ, ଆଉ ଗୋଟେ ସ୍ଲୋରେ କରିକି ଦେଇଦେବ। ଏବେ ଦେଖନ୍ତୁ, ପୁରା ଏଇଟା ୱିସିଲ୍ ପୁରା ଗଲା ପର୍ଯ୍ୟନ୍ତ ରଖିଦେବା। ୱିସିଲ୍ ଗଲା ପରେ କେମିତି ସିଝିଛି ମୁଁ ଦେଖେଇଦେବି, ଆସନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିଦେଇଛି ମୁଁ। ଗୋଟେ ମିନିଟ୍ ପରେ ଖୋଲିଦେବା ପ୍ରେସର୍ କୁକର୍ କପ୍। ଏବେ ଆସନ୍ତୁ, ପୁରା ଗ୍ୟାସ୍ ପଳେଇଛି, ଖୋଲିଦେବା ଏବେ। ଦେଖନ୍ତୁ, ଏମିତି ସିଝି ଯାଇଛି। ଏବେ ଏଥିରେ ଗରମ ମସଲା କରାହେଇଥିଲା ସେଇଟା ପକାଇଦେବା। ପୁଣି ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ଏ ମସଲା ପକାଇଦେବା। ଏଇଟା ମସଲା ପକାଇଲା ପରେ କେତେ ବାସ୍ନା ଆସିବ, ଥରେ ବନେଇକି ଖାଇକି ଦେଖନ୍ତୁ। ଦେଖନ୍ତୁ, କଲର୍ ବି ଭଲ ଆସିଛି। ଏବେ ଆକୁ ଭଲରେ ମସଲା ଟିକେ ବାସ୍ନା ଗଲା ପର୍ଯ୍ୟନ୍ତ ସିଝେଇଦେବା। ଥରେ ନିଶ୍ଚୟ ବନେଇକି ଖାଇବ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଏବେ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା ସିଝିବାକୁ, ଗୋଡ଼େଇବନି। ଏବେ ଦେଖିପାରୁଥିବେ କେତେ ଭଲ ଭାବରେ ସିଝୁଛି। ଏବେ ଦେଖନ୍ତୁ, ସ୍ଲୋରେ ରଖିବ ଗ୍ୟାସ୍ ମସଲା ପକାଇଲା ପରେ। ଯଦି ହାଇ ଫ୍ଲେମ୍ ଦେଇଦେବ ବୋଲେ ତଳେ ଲାଗିଯିବ। ଦେଖନ୍ତୁ କେମିତି ସିଝିଛି। ତମେ ଜାଣିପାରୁଥିବ କେତେ ଭଲ ଭାବରେ ବି ସିଝି ଯାଇଛି, କେତେ ଭଲ ବାସ୍ନା ଆସୁଛି। ଥରେ ଏମିତି ସେମ୍ ବନେଇକିରି ଖାଆନ୍ତୁ। ଏବେ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଆସନ୍ତୁ ଦେଖିବା। ଏବେ ଭଲରେ ସିଝିଗଲାଣି, ଆକୁ ବନ୍ଦ କରିଦେବା। ଏବେ ଆକୁ ଭାତ ସହିତ ଖାଇପାରିବ, କେତେ ଭଲ ଲାଗିବ। ବ୍ରହ୍ମପୁର ଷ୍ଟାଇଲ୍, ଏଇଟା ଗାଁ ଷ୍ଟାଇଲ୍ରେ ବନେଇଛି ମୁଁ ଆଜି। ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଯିଏ ଦେଖୁଥିବ ହେଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପଳେଇ ଆସିବ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସିବି।